ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ କବି ସତ୍ୟବ୍ରତ ଦାସଙ୍କ କବିତା ନିର୍ବାଣ। ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ବୋଉ ଚାଲିଗଲା ପରେ ସବୁକିଛି ଭାରି ଲାଗେ। ଆକାଶରେ କଳାହାଣ୍ଡି ମେଘ ତୁହାକୁ ତୁହା ବରସିଯାଏ। ପକ୍ଷୀ ଫେରେ ଦିନ ଶେଷେ ନିଜର ବସାକୁ। ମୋ ବସା ଶୂନ୍ୟତାରେ ଭରେ। ପୁଣି ସେଇ ଫୁଙ୍ଗୁଳା ଆକାଶ ସନ୍ଧ୍ୟା ପରେ ଟିମ୍ ଟିମ୍ କରେ। ଖୋଜି ବସେ ମେଘର ଫାଙ୍କରେ ମୋ ମାକୁ ଏକ ଉଜ୍ଜଳ ତାରା ରୂପରେ। ଆଉ ସବୁ ତାରାମାନେ ଗୁନ୍ଥି ହେଇଯାଆନ୍ତି ମୋ ମାର ସ୍ନେହ ପରଶରେ, ହୃଦୟ ଡୋରରେ। ଆଉ ମୁଁ ଚାହିଁ ରହେ ଶୂନ୍ୟକୁ, ମହାଶୂନ୍ୟକୁ, ମୋ ମାର ନିର୍ବାଣ ଆଶାରେ, ମୋ ମାର ନିର୍ବାଣ ଆଶାରେ।